ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଆଉ କେତୋଟି ଇତିହାସ ବିଭାଗର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ପାଠକ ପାଠିକାମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ବିଭିନ୍ନ ଉପଯୋଗୀ ପ୍ରଶ୍ନର ଆଲୋଚନା କରାଯାଉଅଛି। ଆପଣମାନଙ୍କୁ ମୁଁ ନିବେଦନ କରୁଅଛି କି ଆପଣମାନେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଏହା ଆପଣମାନଙ୍କ ପାଇଁ ଉପାଦେୟ ବୋଲି ଅନୁଭବ କରନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଧନ୍ୟବାଦ ଆଜ୍ଞା। ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ଅପସନ୍ ଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, ଲାହୋର, କୋଲକାତା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 2, ଲାହୋର। ଖ ନମ୍ବର ପ୍ରଶ୍ନକୁ ଯିବା। ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ଥ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 3, ଲାଲା ଲଜପତ ରାୟ, ଯିଏକି ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ପୋଲିସର ଲାଠିମାଡ଼ ଯୋଗୁଁ ସେ କିଛି ଦିନ ପରେ ଜୀବନ ହରାଇଥିଲେ। ସେ ହେଉଛନ୍ତି ଲାଲା ଲଜପତ ରାୟ। ଗ ନମ୍ବର ପ୍ରଶ୍ନ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ଗୁଡ଼ିକ ହେଲା Lord Irwin, Ramsay MacDonald, Winston Churchill, ପଞ୍ଚମ ଜର୍ଜ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ 2, ରାମସେ ମାକଡୋନାଲ୍ଡ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1931 ସେପ୍ଟେମ୍ବର 7, 1931 ଡିସେମ୍ବର 28, 1932 ସେପ୍ଟେମ୍ବର 20, 1935 ଅଗଷ୍ଟ 2। ତେବେ ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ 1932 ସେପ୍ଟେମ୍ବର 20 ଠାରୁ ଅନଶନ ଆରମ୍ଭ କରିଥିଲେ। ସଠିକ୍ ଉତ୍ତର ହେଉଛି ଅପସନ୍ 3। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ହେଲା କଟକ, ପୁରୀ, ବାଲେଶ୍ୱର, କାକଟପୁର। କୁହାଯାଇଛି କି କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ଆମ ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା। ସଠିକ୍ ଉତ୍ତର ହେଉଛି ଅପସନ୍ 3, ବାଲେଶ୍ୱର।